ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଶୁଖିଲା ପାଗ ସାଙ୍ଗକୁ ଶୁଷ୍କ ବାୟୁର ପ୍ରଭାବରେ ଅସହ୍ୟ ଗୁଳୁଗୁଳି ହେବ। ତାତିରୁ ଜୁନ୍ 6 ଯାଏଁ ନିସ୍ତାର ମିଳିବନି। ଉପକୂଳ ଜିଲ୍ଲାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି, ଯାହାକୁ ନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବେ ଏହି ମୌସୁମୀ ବିରତ ନେଇଛି, ବିରତି ଲାଗିଛି ମୌସୁମୀରେ। ମେ 31ରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ତେବେ ରାଜ୍ୟର ଆକାଶ ମେଘମୁକ୍ତ ଥିବାରୁ ଧୀରେ ଧୀରେ ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। ତ ଆମେ କହିବା ଆସନ୍ତା 4 ଦିନ ପୁଣି ଗରମ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି। ଶୁଖିଲା ପାଗ ସାଙ୍ଗକୁ ଶୁଷ୍କ ବାୟୁର ପ୍ରଭାବରେ ଅସହ୍ୟ ହେବ ଗୁଳୁଗୁଳି। ତାତିରୁ ଜୁନ୍ 6 ଯାଏଁ ନିସ୍ତାର ମିଳିବାର ନାହିଁ। ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସେହି ଜାଗାରେ ତାପମାତ୍ରା ବଢ଼ିବା ପାଇଁ ଯାଉଛି।
पारलेखमुंडी का 39.4 डिग्री सेल्सियस दर्ज किया गया है। क्योंकि अभी बादल हट गए तो अभी उड़ीसा में जो है क्लियर स्काई होने की वजह से तापमान में जो है बढ़ोतरी दर्ज की है और आने वाले दिनों में तापमान धीरे धीरे बढ़ेंगे। भुवनेश्वर में 38, कटक में 37.6 डिग्री सेल्सियस जो है तापमान जो है दर्ज किए गए हैं। सिग्निफिकेंट वेदर सिस्टम की बात करें तो अभी भी जो मानसून की जो नॉर्दर्न लिमिट है वो हमारे भवानीपटना से गुजरते हुए पुरी से गुजरती हुई जा रही है और जो एक दूसरा सिस्टम ट्रफ है जो कि ईस्ट उत्तर प्रदेश से नॉर्थ ईस्ट असम तक जा रहा है और वो समुद्र तल से 0.9 किलोमीटर ऊंचाई पर बना हुआ है और वह central parts of Bihar, sub Himalayan West Bengal और सिक्किम और असम के क्रॉस होते हुए जा रहा है।
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେବଗଡ଼ ଜିଲ୍ଲା ପାଇଁ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଆଜି ବହୁ ପ୍ରତୀକ୍ଷିତ 300 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 143 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ଡାକ୍ତରଖାନାରେ ଶୁଭ ଉଦ୍ଘାଟନ ଦେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଦିନିକିଆ ଦେବଗଡ଼ ଗସ୍ତରେ ଆସି 12ଟି ପ୍ରକଳ୍ପର ଉଦ୍ଘାଟନ କରି 3ଟି ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଦେବଗଡ଼ ବାସିନ୍ଦା ଆମେ କହିପାରିବା ଦେବଗଡ଼ର ବଡ଼ ବଗିଚା ପଡ଼ିଆରେ ପହଞ୍ଚି ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଗୁରୁତ୍ୱ ଦେଇ 160 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ। ଆମେ କହିବା ଦେବଗଡ଼ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେବଗଡ଼ ଜିଲ୍ଲା ପାଇଁ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଆଜି ବହୁ ପ୍ରତୀକ୍ଷିତ ଏକ 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ଆମେ କହିପାରିବା ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟେ ବର୍ଷ ପୂର୍ତ୍ତି ପୂର୍ବରୁ ଦେବଗଡ଼କୁ ବଡ଼ ଉପହାର। 143 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ଆମେ କହିବା ସୁପର ସ୍ପେଶାଲିଟି ଡାକ୍ତରଖାନାର ଶୁଭ ଉଦ୍ଘାଟନ କରିବେ ଏବଂ ଜିଲ୍ଲାବାସୀଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜିଲ୍ଲା ଗସ୍ତରେ ଆସୁଛନ୍ତି। ସମ୍ଭବତଃ ଦିନ 11ଟା ବେଳେ ସେ ଏଠି ପହଞ୍ଚିବେ। ଆମର ନୂତନ ଭାବରେ ତିଆରି ହୋଇଥିବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଓ ଅନ୍ୟାନ୍ୟ 11ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ତତ୍ସହିତ 3ଟି ପ୍ରକଳ୍ପର ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ କରାଯିବ। ସମୁଦାୟ ଉଦ୍ଘାଟନ ପ୍ରୋଜେକ୍ଟ ହେଉଛି 12 ଗୋଟି ଏବଂ ତା'ର ବ୍ୟୟ ଆକଳନ 155 କୋଟି ଏବଂ ଯେଉଁଗୁଡ଼ିକ ଲେଇଂ ଫାଉଣ୍ଡେସନ୍ ଷ୍ଟୋନ୍ ଅଛି ତାଙ୍କର ସମୁଦାୟ ବ୍ୟୟ ଅଟକଳ ହେଉଛି 44 କୋଟି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ। ସଞ୍ଜୀବ, ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର ଦେବଗଡ଼କୁ।
ନିହାତି ଦେଖନ୍ତୁ, ଆଜି ରାଜ୍ୟ ସରକାରରେ ବିଜେପି ଆସିବା ପରେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ପରେ ମୋହନ ଚରଣ ମାଝୀ ଆଜି ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଯଦି ଦେଖିବା ଆଜି ବିଭିନ୍ନ ପ୍ରକଳ୍ପର ଭେଟି ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକଳ୍ପ ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ ଆଜି ଉଦ୍ଘାଟନ କରାଯିବ ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆଉ ଅଳ୍ପ ସମୟ ଭିତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଏଠି ପହଞ୍ଚିବେ ଏବଂ ଏଠି ଏକ ଜନସମାବେଶକୁ ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି। ଆମେ ସଭାସ୍ଥଳରେ ରହିଛି। ଏଠି ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଏସ୍ଏସ୍ଜି ମହିଳା କୁହନ୍ତୁ, ଜନସାଧାରଣ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଠି ଧୀରେ ଧୀରେ ଲୋକଙ୍କର ସମାଗମ ଆସୁଛି। ଯେଉଁ ରହିଥିଲା ବହୁ ପ୍ରତୀକ୍ଷିତ ରହିଥିଲା ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ ବାକି ରହିଥିଲା ଏବଂ ଲୋକଙ୍କର ଭିତରେ ଗୋଟେ ଆଜି ଦେଖିବା ଯଦି ଉତ୍ସାହ ରହିଛି, କାହିଁକିନା 140 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପ୍ରକଳ୍ପ ଆଜି ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଶୁଭ ଉଦ୍ଘାଟନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ, ଯାହା ସରକାରୀ ସମୟ ରହିଛି, ପାଖାପାଖି ପୂର୍ବାହ୍ନ 11ଟା ସମୟରେ ଏଠି ସଭାସ୍ଥଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯଦି ଦେଖିବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଇ ଦୁଇଟି କ୍ଷେତ୍ରକୁ ବେଶ ଗୁରୁତ୍ୱ ଦିଆଯାଇଛି। ଆଜି ଯେଉଁ 12ଟି ପ୍ରକଳ୍ପ ଉଦ୍ଘାଟନ
ନିଶ୍ଚିତ ଭାବରେ ସଞ୍ଜୀବ, ଆମେ କହିପାରିବା କି ଦେବଗଡ଼ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମେ କହିବା କି 300 ଶଯ୍ୟା ବିଶିଷ୍ଟ ବେଡ୍ ମାନେ ଏକ ବହୁତ ବଡ଼ ଘଟଣା। ତ ଆମେ ଜନସାଧାରଣଙ୍କ ପ୍ରତିକ୍ରିୟା ନେଇପାରିବା କି ସଞ୍ଜୀବ, ସେମାନେ କେତେ ଖୁସି ଅଛନ୍ତି?
ନିହାତି ଭାବରେ, ନିହାତି ତପନ, ଆମେ ଚେଷ୍ଟା କରିବା ଯେ କିଛି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ଇଏ ଯଦି ଦେଖିବା ଦେବଗଡ଼ ଜିଲ୍ଲାର ସବୁଠାରୁ ବଡ଼ ଉପହାର କହିଲେ କିଛି ଭୁଲ ହେବ ନାହିଁ। 300 ଶଯ୍ୟା ବିଶିଷ୍ଟ ଗୋଟେ ମେଡିକାଲ ଉଦ୍ଘାଟନ କରାଯିବ, ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆଜ୍ଞା, କ'ଣ କହିବେ? ବହୁ ପ୍ରତୀକ୍ଷିତ ଆଜି ଡିଏଚଏଚ୍ ଉଦ୍ଘାଟନ କରାଯିବ, କ'ଣ କହିବେ?
ବହୁତ ଶୁଭ କଥା, ଆନନ୍ଦର କଥା। ବାକି ଆମର ଡିମାଣ୍ଡସ୍ ରହୁଛି ଯେ ଯେଉଁ ପୁରୁଣା ହସ୍ପିଟାଲଟା ଅଛି ସେ ବି ଚାଲୁ ରହୁ।
କିନ୍ତୁ ଦେଖନ୍ତୁ, ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରାଯିବ।
ବହୁତ ଆନନ୍ଦର କଥା।
300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାବାସୀଙ୍କ ପାଇଁ ଭେଟି ଦେବେ। କେମିତି ଦେଖୁଛନ୍ତି ଏହାକୁ?
ଆମେ ବହୁତ ଆନନ୍ଦର ସହିତ ତାକୁ ଗ୍ରହଣ କରୁଛୁ। ତା ସହିତ ଆମର ଯେଉଁଟା ପୁରୁଣା ହସ୍ପିଟାଲ ଅଛି ତାକୁ ମଧ୍ୟ ଚାଲୁ ରଖାଯାଉ।
ନିହାତି ଭାବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଯେ ଦୀର୍ଘ ଦିନର ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଆଜି ଅନ୍ତ ଘଟିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ ଭାବରେ ଯେଉଁ ନିର୍ମାଣ ହେଇଛି ସେ କାର୍ଯ୍ୟକାରୀ ମଧ୍ୟ କରାଯିବ। ଆଜ୍ଞା, ଆସୁଛନ୍ତି ଆପଣ, ଆଜି ମୁଖ୍ୟମନ୍ତ୍ରୀ ଏବେ କିଛି ସମୟ ଭିତରେ ପହଞ୍ଚିବେ, କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି?
ବହୁତ ଖୁସିର କଥା ଯେ ଆମର ଦେବଗଡ଼ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ପ୍ରତ୍ୟେକ ରୋଗୀ ଏବେ ବେଡ଼୍ରେ ଶୋଇପାରିବେ। 300 ଶଯ୍ୟା ବିଶିଷ୍ଟ ଆମର ଏ ହସ୍ପିଟାଲ ହେବାକୁ ଯାଉଅଛି। ଏଇଟା ଖୁସିର କଥା, ଦେବଗଡ଼ ପାଇଁ ଗୌରବର କଥା ଏଟା।
ନିହାତି ଭାବରେ ତପନ, ଶୁଣିପାରୁଥିଲେ ଯେ ସାଧାରଣ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ବେଶ ଉତ୍ସାହ ରହିଛି ଲୋକଙ୍କ ଭିତରେ, କାହିଁକିନା 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ, ଅତ୍ୟାଧୁନିକ ହସ୍ପିଟାଲ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବଗଡ଼ ଜିଲ୍ଲାବାସୀଙ୍କୁ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟ ପରେ ଏଠି ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଲୋକଙ୍କୁ ଜନସମାଗମକୁ ସମ୍ବୋଧନ କରିବେ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତପନ।
ସଞ୍ଜୀବ, ଆମେ କହିବା କି 300 ଶଯ୍ୟା ବିଶିଷ୍ଟ ମାନେ ଏକ ବହୁତ ବଡ଼ ହସ୍ପିଟାଲ କହିପାରିବା ଏବଂ ପାଖ ପାଖ ଅଞ୍ଚଳ ମଧ୍ୟ ଉପକୃତ ହୋଇପାରିବେ, ପାଖ ଜିଲ୍ଲାମାନଙ୍କର ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଅନ୍ୟ କେଉଁ ପ୍ରକଳ୍ପର ଆଜି ଉଦ୍ଘାଟନ ହେବ ସଞ୍ଜୀବ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ରହିଛି, ଅନେକ ପ୍ରକଳ୍ପ ରହିଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠା ଉଦ୍ଘାଟନ କରାଯିବ, ତା ସହିତ ସେ ଯେଉଁ ପରିସରରେ ନିର୍ମାଣ ହୋଇଛି ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ଯଦି ଶିକ୍ଷା ବିଭାଗର କଥା କହିବା, ତାହେଲେ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା ମଧ୍ୟ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 160 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରାଯିବ। ଯଦି ଆମେ ଦେଖିବା ତାହେଲେ ହଷ୍ଟେଲ କିଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର
ସଞ୍ଜୀବ କି ଯେଉଁଭଳି ଭାବରେ ଆଜି ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ମୋହନ ସରକାର ଏବଂ ବର୍ଷେ ପୂର୍ତ୍ତି ପୂର୍ବରୁ ଦେବଗଡ଼କୁ ଏ ବଡ଼ ଆମେ କହିବା ଭେଟି ଦିଆଯାଉଛି, ଉପହାର ଦିଆଯାଉଛି, ଯେଉଁ ଜାଗାରେ କି 300 ଶଯ୍ୟା ବା ବେଡ୍ ବିଶିଷ୍ଟ ଏ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ସେ ଲାଇଭ୍ ଚିତ୍ର। ଆଉ ଅଳ୍ପ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସେ ଜାଗାରେ ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ଦେବଗଡ଼କୁ ବଡ଼ ଭେଟି ଦେଉଛନ୍ତି, ଯେଉଁ ଜାଗାରେ କି 300 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତାର ଉଦ୍ଘାଟନ କରିବେ ଏବଂ 143 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ 12ଟି ପ୍ରକଳ୍ପର ଉଦ୍ଘାଟନ କରିବେ। 3ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଇ 160 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟନ ହେବ। ଶୁକ୍ରବାର ସନ୍ଧ୍ୟାରେ ସିକିମ୍ ଘାଟିରେ ଆଗପଛ ହୋଇ ଯାଇଥିଲା ଦୁଇଟି ଗାଡ଼ି। ପ୍ରାୟ 20 ମିଟର ପଛରେ ଥିଲା ଇତିଶ୍ରୀ ଜେନା ବସିଥିବା ଗାଡ଼ି। ହେଲେ ବିପରୀତ ଦିଗରୁ ଆଉ ଏକ ଗାଡ଼ି ଅତିକ୍ରମ ପରେ ଆଉ ଦେଖାଗଲାନି ଇତିଶ୍ରୀଙ୍କ ଗାଡ଼ି। ତେଣୁ ଆଗ ଗାଡ଼ିରେ ବସିଥିବା ଅନ୍ୟ ପରିବାର ସଦସ୍ୟ ଡ୍ରାଇଭରଙ୍କୁ କହି ଗାଡ଼ି ଅଟକାଇଥିଲେ। ହେଲେ ଇତିଶ୍ରୀଙ୍କ ଗାଡ଼ି ଖୋଜ ମିଳିନଥିଲା। ଗାଡ଼ିର ପତ୍ତା ନ ମିଳିବା ପରେ ପୋଲିସକୁ ଖବର ଦେଇଥିଲେ। ଉପସ୍ଥିତ ବୁଦ୍ଧି ଲଗାଇ ସେ ଡ୍ରାଇଭର ପୋଲିସକୁ ଖବର ଦେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ରାତିରେ ଖବର ପହଞ୍ଚିଲା ଯେ ଦୁଇ ଜଣଙ୍କର ପତ୍ତା ମିଳିଛି।
ପରିବାର ଲୋକେ ଯାଇ ଚିକିତ୍ସିତ ହେଲେ ଏବଂ ଚିହ୍ନିଲା ବେଳକୁ ସେଥିରେ ଇତିଶ୍ରୀଙ୍କ ସାନ ପୁଅ ସାଇରାଜ ଏବଂ ପୁତୁରା ସ୍ୱୟଂ ଥିଲେ। ସେପଟେ ଯାଜପୁର ଫେରିବା ପରେ ସିକିମ୍ ଘଟଣାରୁ ବର୍ତ୍ତିଥିବା ଇତିଶ୍ରୀଙ୍କ ଭଉଣୀ ମଞ୍ଜୁଲତା ଏବଂ ଝରଣା କହିଛନ୍ତି ସେ କାଳ ରାତିର କଥା। ଦୁର୍ଘଟଣା ପରେ ଇତିଶ୍ରୀଙ୍କ ସମେତ ବଡ଼ ପୁଅ, ସାନ ଭାଇ ଓ ଭାଉଜ ମିଶି 4 ଜଣଙ୍କ ଏବେ ଯାଏଁ ପତ୍ତା ମିଳୁନାହିଁ। ଆପଣଙ୍କୁ ଆମେ ସେ ଏଆଇ ଭିଡ଼ିଓ ଦେଖାଉଛୁ, ଯେଉଁଭଳି ଭାବରେ ସେ କାଳ ରାତ୍ରିର ଘଟଣା ଶୁକ୍ରବାର ସନ୍ଧ୍ୟାରେ, 3 ଦିନ ଏବେ ବିତିଗଲାଣି। ଶୁକ୍ରବାର ସନ୍ଧ୍ୟାରେ ସିକିମ୍ ଘାଟିରେ ଆଗ ପଛ ହୋଇ ଯାଉଥିଲା ଦୁଇ।